ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନ ରେଖିଦେଇପୁର ପଞ୍ଚାୟତ ସରକାରୀ ପୋଖରୀରେ ଝାଡ଼ା ପକାଇବାକୁ ନେଇ ଧାରଣାରେ ବସିଲେ ପ୍ରାୟ ଶତାଧିକ ଦଳ ପରିବାର। ସୂଚନା ମୁତାବକ, ଉକ୍ତ ପୋଖରୀକୁ ସେହି ଗ୍ରାମର ବୈକୁଣ୍ଠ ରାଉତ ନିଲାମ ନେଇଥିଲେ। ତାଙ୍କ ପୋଖରୀରୁ ମାଛ ଚୋରି ହେଉଥିବା ଅଭିଯୋଗ କରି ତାଙ୍କ ପୁଅ ଶିବୁନ ରାଉତ ପୋଖରୀ ହୁଡ଼ାରୁ ଏକ କୋଦାଳରେ ଝାଡ଼ା ଆଣି ସେହି ପୋଖରୀରେ ପକାଇଥିଲେ। ସେହି ପୋଖରୀକୁ ଗ୍ରାମବାସୀମାନେ ନିତ୍ୟ ବ୍ୟବହାର ତଥା ସ୍ନାନ କରିବାରେ ବ୍ୟବହାର କରନ୍ତି। ଶୁକ୍ରବାର ସକାଳୁ ମଧ୍ୟ ଦଳିତ ସାହିର ଲୋକମାନେ ଗାଧୋଇବା ସମୟରେ ମାଛ ଚୋରି ହେଉଥିବା କହି ବଇନ ପୋଖରୀ ହୁଡ଼ାରୁ ଏକ କୋଦାଳରେ ଝାଡ଼ା ନେଇ ପୋଖରୀରେ ପକାଇଥିଲେ। ଏଥିରେ ଗ୍ରାମବାସୀ ବିରୋଧ କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଧାରଣା ସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ସମୟରେ ବଇନ ଏବଂ ତାଙ୍କ ପୁଅ ଶିବୁନ ଧାରଣାରେ ବସିଥିବା ଲୋକଙ୍କୁ ଗାଳିଗୁଲଜ କରିଥିଲେ। ଜେନାପୁର ପୋଲିସ ଉଭୟ ବଇନ ଏବଂ ଶିବୁନ ବାପା ପୁଅଙ୍କୁ ଥାନାକୁ ନେଇଥିବା ବେଳେ ଧାରଣା ଜାରି ରହିଥିବା ଦେଖିବାକୁ ମିଳିଥିଲା।
କ'ଣ ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟ, ଆମ ଇଏ ଯେଉଁ ପୋଖରୀ, ଆମର ପଞ୍ଚାୟତ ପୋଖରୀ, ସେମାନେ ତାଙ୍କର ଘରେ କୂଅ ଟ୍ୟୁବୱେଲ୍ କରିଛନ୍ତି, ଗାଧଉଛନ୍ତି। ଆମେ ଗରିବ ଲୋକ ଆମ ପୋଖରୀରେ ଗାଧଉଛୁ। ସେ ପୋଖରୀରେ 3 ବର୍ଷ ହେଲା ମାଛ ଯେଉଁ ବଇନ ରାଉତ ଛାଡ଼ୁଛନ୍ତି। ତାଙ୍କର ମାଛ ଯେଉଁ ଇଏ 3 ବର୍ଷ ହେଲା ପକଉଛନ୍ତି, ଗୋବର ପକଉଛି, ବିଭିନ୍ନ ଜିନିଷ ପକଉଛି, କୁକୁଡ଼ା ଫୁଣ୍ଟା ପକଉଛି। ଆମେ ସେଥିରେ ଗାଧଉଛୁ। ଆଜି କାଲି କିଏ ଇଏ ଚୋରି କରୁଛି, ଚୋରକୁ ଧର, ଚୋରକୁ ଧରିକି ଚୋରକୁ ଶାସ୍ତି ଦେଲୁ। ଆମେ କେହି କହିବୁନୁ। ଚୋର କିଏ ଚୋରି କରିଛି, ଜାଲ ପକେଇଛି, ସେ ସକାଳୁ ଗଲା ଘୁଅ ପକେଇଲା ନେଇକିରି ପୋଖରୀ ବାହାରେ ଝାଡ଼ା ବସିଛନ୍ତି, ଫାଉଡ଼ାରେ ତାଡ଼ିକିରି ଆଣିକିରି ପୋଖରୀରେ ପକଉଛି। ସେ ପକେଇକି ଇଏ କହି ସେଥିନାଗି ଆମେ ଧାରଣା ଏଠି ବସିଛୁ ଯେ ପୋଖରୀରେ ମାଛ ଛଡ଼ା ହେବ ନାହିଁ। ଆମେ ଗରିବ ଲୋକ ପୋଖରୀରେ ଗାଧଉଛୁ, ସେମାନେ ମାଛ ଛାଡ଼ି ମାଛ ଚାଷ କରିକି ପଇସା ଧରିବେ, ଆମେ କୋତରା ପାଣିରେ ଗାଧେଇମୁ।
ତମ ଦାବି କ'ଣ?
ଆମର ଦାବି ସେ ପୋଖରୀ ଯୋଉ ମାଛ ଛଡ଼ା ହବନି।
ତମ ଲିଜ୍ କ୍ୟାନସେଲ?
ହଁ, ଆମର ଲିଜ୍ କ୍ୟାନସଲ। ଆମର ପୋଖରୀ ପାଣି ଓଝାଳୁ, ସେ ପୋଖରୀ ଆଉ ମାଛ ଛଡ଼ା ହବ।
ପାଣି ଓଝଳା ହବ।
ଲିଜ୍ କ୍ୟାନସଲ ହଉ। ସେ ଶୋଧିଛି, ସକାଳ ଯାଇ ଶୋଧି।
ପରିଡ଼ା।
କ'ଣ ଆଜି ରେଖିଦେଇପୁରରେ ଯେଉଁ ଧର୍ମଘଟ ହେଇଛି, କାହିଁକି ଲୋକମାନେ ଧାରଣାରେ ବସିଛନ୍ତି, କ'ଣ?
ଧାରଣାରେ ବସିଛନ୍ତି ଯେ ଆମର ଗୋଟେ ପଞ୍ଚାୟତର ପୋଖରୀ ଥିଲା, ତାକୁ ବୈକୁଣ୍ଠ ରାଉତ ଲିଜ୍ ଆକାରରେ 3 ବର୍ଷ ପାଇଁ ନେଇଥିଲେ। ସେମାନେ ମାଛ ଚାଷ କରିବା ଉଦ୍ଦେଶ୍ୟରେ ନେଇଥିଲେ। ଯେଉଁ ହରିଜନ ସାହି ଯେଉଁ ତୁଠରେ ଗାଧଉଥିଲେ, ହରିଜନ ସାହିଙ୍କର ଅଭିଯୋଗ ହେଉଛି ସେମାନେ ମଳ ପକାଇଥିଲେ, ମଇଳା ଝାଡ଼ା ପକାଇଥିଲା ବେଳକୁ ସେମାନଙ୍କୁ ଅସୁବିଧା ହେଉଥିଲା। ସେମାନେ ଆମକୁ ଅଭିଯୋଗ କରିଥିଲେ। ତାପରେ ସେମାନେ ଆସି ପଞ୍ଚାୟତ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ତ କାହିଁକି
ଧାରଣା ଉଠିଲାନି ନା?
ନା, ଧାରଣା ଉଠିନି। ସେମାନେ ତାଙ୍କ ଜିଦିରେ ଅଟଳ। ଆମ କଥା ବୁଝା ହେଲେ ଆମେ ଧାରଣା ପ୍ରତ୍ୟାହାର କରିବୁ।
ଚଗଲି ମଲ୍ଲିକ।
କାହିଁ ଆଜି ଧାରଣାରେ ବସିଛନ୍ତି, କ'ଣ ଉଦ୍ଦେଶ୍ୟ?
ଧାରଣା ବସିଛୁ, ଆମେ ପୋଖରୀରେ ଗାଧେଇ ଯାଉ। 40 ଘର ଲୋକ ଆମ ଯୋଉ ପୋଖରୀ ପାଣି ଗାଧେଇ ଯାଉ, ଆଉ ସେମାନେ ମାଛ ଛାଡ଼ି ଦେଇଛନ୍ତି ପୋଖରୀ।
କୋଉମାନେ ମାଛ ଛାଡ଼ିଛନ୍ତି?
ବଇନ ରାଉତ।
କୁହନ୍ତୁ।
ଛାଡ଼ି ଦେଇଛନ୍ତି। ଆମେ ସକାଳୁ ଗାଧେଇନୁ, ଆସିକି ଦେଖିଦେଇ ପଞ୍ଚାୟତରେ ଧାରଣା ଦେଇ ବସିଛୁ। ହଇରାଣ କଲେ, ଝାଡ଼ା ଆଉ ବିଷ୍ଠା ପକେଇଲେ, ଆମକୁ ସୋଦା ଗାଳି ଦେଲେ। ଘର ପାଖରେ ଯାଇ ମାଛ କିଏ ନେଇଛନ୍ତି, ଆମକୁ ସୋଦା ମଦା କଲେ। ଗାଧେଇ ଦେବୁନ, ଧାରଣା ବସିଛୁ। ଆମକୁ ଆଇନ ସେ ବାପ ଛୁଆଙ୍କୁ ଯେମିତି ଆରେଷ୍ଟ କରନ୍ତୁ।
ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।